ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏମିତି ଗାଡ଼ିର ରିଭ୍ୟୁ ନେଇ ଆସିଛୁ ଯାହା ପାଇଁକି ଲୋକ ପାଗଳ। ପାଗଳର ମତଲବ 8 ମାସ 9 ମାସ ଏଇ ଗାଡ଼ି ପାଇଁ ଲୋକ ୱେଟିଂ କରି ରହିଛନ୍ତି। ଏତେ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଗାଡ଼ି ଟିକେ ପାଇନାହାନ୍ତି, ତଥାପି ଲୋକମାନେ ଅପେକ୍ଷା କରି ରହିଛନ୍ତି ଏ ଗାଡ଼ିକୁ। ତ ଆପଣମାନଙ୍କୁ ଏଇ ଗାଡ଼ିର ରିଭ୍ୟୁ ମୁଁ ଦେବି, କେମିତି ଗାଡ଼ିଟି ଭଲ କି ନୁହଁ ତା ବିଷୟରେ ଆପଣଙ୍କୁ ଜଣେଇବି। ତାଙ୍କର ଓନର୍ ମଧ୍ୟ ମୋ ସହିତ ରହିଛନ୍ତି, ତାଙ୍କଠୁ ତାଙ୍କର ଏକ୍ସପିରିଏନ୍ସ ନେବା। ତ ଇଣ୍ଡିଆନ୍ ସେଗମେଣ୍ଟରେ ଫାର୍ଷ୍ଟ ଟାଇମ୍ ଏ ଗାଡ଼ିଟି ଆସିଛି। ବହୁତ କମ୍ପାନୀ ରହିଛି, କିନ୍ତୁ ଏ ଗାଡ଼ିର କ୍ରେଜ୍ ବହୁତ ଅଛି। ତ ଆପଣମାନଙ୍କୁ କହିବା କଥା କ'ଣ, ଆଜିକା ଡେଟ୍ରେ ଡିଜେଲ ପେଟ୍ରୋଲ ରେଟ୍ ଯେମିତି ବଢ଼ିଲାଣି, ଲୋକ ଇଲେକ୍ଟ୍ରିକ୍ ଆଡ଼କୁ ମୁହାଁଉଛନ୍ତି। ତ ସେଇଥିପାଇଁ ଆପଣଙ୍କ ପାଇଁ ଆଜି ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିର ରିଭ୍ୟୁ ନେଇ ଆସିଛୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଗୋଟେ ରିକ୍ୱେଷ୍ଟ, ଆପଣ ଦେଖୁଥିବେ ଆଜି କେଉଁଭଳି ଖରା ହେଇଛି, ତ ବହୁତ କଷ୍ଟରେ ଆମେ ଏଇ ଛାଇ ଜାଗା ପାଇଛୁ, ତ ଛାଇରେ ଆମେ ସୁଟିଂ କରୁଛୁ। ଆପଣଙ୍କୁ ହାତ ଯୋଡ଼ି ନିବେଦନ, ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଇନଷ୍ଟାଗ୍ରାମ ଆମକୁ ଫଲୋ କରନ୍ତୁ। ଯଦି ଆପଣମାନେ କୌଣସି ଗାଡ଼ିର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ମେଲ୍ ଆଇଡି ଆମକୁ ମେଲ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ସବୁ ଗାଡ଼ିର ଏକ୍ସପିରିଏନ୍ସ ଦେବା ପାଇଁ, ଆପଣଙ୍କ ସବୁ ପ୍ରଶ୍ନ ଉତ୍ତର ଦେବା ପାଇଁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଓଲାର ଇଲେକ୍ଟ୍ରିକ୍ ସ୍କୁଟର। ଗାଡ଼ିଟିକୁ ଆପଣ ଦେଖୁଛନ୍ତି, ରେଡ଼୍ କଲର୍ରେ ଗାଡ଼ିଟି ରହିଛି। ଏଠି ଆପଣମାନେ ଦେଖିପାରୁଥିବେ ଦୁଇଟି LED, ଇଏ ହେଉଛି DRL, ଇଏ ହେଉଛି ଓଲାର ବ୍ରାଣ୍ଡିଂ, ଫାଇବର ବଡି, ଇଏ ହେଉଛି ଟର୍ନ ଇଣ୍ଡିକେଟର ଯିଏକି LEDରେ। ଇଏ ଆପଣ ହେଉଛି ଦେଖୁଛନ୍ତି ରିମ୍ ଟାୟାର, 110 ସେକ୍ସନର 12 ଇଞ୍ଚର ଟାୟାର ମିଳୁଛି ୟାକୁ, ସିଙ୍ଗଲ ମନୋକକ୍ ସସ୍ପେନ୍ସନ୍। ଗାଡ଼ିଟି ଦେଖିବାକୁ ବହୁତ ସିମ୍ପଲ୍ ସର୍ଟ, ବଟ୍ କିଛି କିଛି ପ୍ରୋବ୍ଲେମ୍ ଏଥିରେ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ପ୍ୟାନେଲ୍ ଗ୍ୟାପ୍ସ ରହିଛି, ତ ମେ ବି କମ୍ପାନୀ ୟାକୁ ପରେ ଠିକ୍ କରିପାରେ। ଇଏ ହେଉଛି ଆପଣଙ୍କର ପିନିୟନ ରାଇଡର ଫୁଟରେଷ୍ଟ। ଗାଡ଼ିଟିର ଡିଜାଇନ୍ ବହୁତ ସୁନ୍ଦର, ସିମ୍ପଲ୍ ପୁରା। ଇଏ ଦେଖୁଛନ୍ତି ଆପଣମାନେ ବ୍ୟାକଲାଇଟ୍, ସବୁକିଛି ଏଥିରେ LEDରେ, ସବୁକିଛି LED। ଇଏ ହେଉଛି S1 ପ୍ରୋର ବେଜିଂ। ଏଠାରେ ଆପଣ ଇଲେକ୍ଟ୍ରିକ୍ ଦ୍ୱାରା ଚାର୍ଜ କରିପାରିବେ, ଦେଖୁଛନ୍ତି ଆପଣମାନେ। ଫୁଲ୍ ଟଚ୍ ସ୍କ୍ରିନ୍ ଡିସପ୍ଲେ ରହିଛି ଏଥିରେ। ତ ଆମର ତାଙ୍କର ଓନର୍ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କର ଗାଡ଼ି ବିଷୟରେ ପୁରା ଏକ୍ସପିରିଏନ୍ସ ଜାଣିବା। Welcome to our channel.
ନମସ୍କାର ଦେବବାବୁ।
କେମିତି ଅଛନ୍ତି?
ହଁ, ଆମେ ବହୁତ ଭଲ ଅଛେ।
ତ ଓଲା କାହିଁକି ଚୁଜ୍ କଲେ? ମାର୍କେଟରେ ତ ଏତେ ଗାଡ଼ି ରହିଛି, ଓଲା କାହିଁକି ଚୁଜ୍ କଲେ?
ଦେଖନ୍ତୁ, ମାର୍କେଟରେ ବହୁତ ଗାଡ଼ି ରହିଛି, ଇଲେକ୍ଟ୍ରିକ୍ ଗାଡ଼ି ବି ଏବେ କମ୍ପାନିଜ୍ ଅଛି, ବଟ୍ ଆମକୁ ଦେଖିତେ ପଡ଼ିବ ଯେ ଫ୍ୟୁଚର୍ କେମିତିକା ରହିବ।
ହୁଁ ହୁଁ ଆଚ୍ଛା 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 ଆଚ୍ଛା
ଆଜି ମୁଁ ଗୋଟେ ଗାଡ଼ି କିଣିବି, 2 ବର୍ଷ ପରେ ତାର ଯେତିକି ଟେକ୍ନୋଲୋଜି ସବୁ ଅବସୋଲିଟ୍ ହେଇଯିବ ଯଦି, ଲାଭ କିଛି ନାହିଁ।
ଆଚ୍ଛା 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 ହଁ,
ମୁଁ କ'ଣ ଦେଖିବି ଯେ ମୁଁ ଆଜି ଯାହା କିଣିଛି ସେଟା 5 ବର୍ଷ 6 ବର୍ଷ ଯାଏଁ ୟୁଜ୍ କରିପାରିବି କି?
ୟୁଜ୍ କରିପାରିବେ। ଆଚ୍ଛା
ଆଉ ୟା ବ୍ୟାଟେରୀ ଯେ ହେଉଛି ନ୍ୟୁ ଟେକ୍ନୋଲୋଜି, ୟା ସବୁ ଜିନିଷ ସଫ୍ଟୱେର୍ ଅପଗ୍ରେଡେଡ଼ ଗାଡ଼ି, ସବୁ ଜିନିଷ ୟାର ନ୍ୟୁ ଟେକ୍ନୋଲୋଜି।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ତ ଏଇଟା ମୁଁ ଭାବିକି ଚାଲିପାରେ ଯେ ମୁଁ 3-4 ବର୍ଷ ଯାଏଁ ମୋତେ କିଛି ମାନେ ୱିଥ୍ ଟେକ୍ନୋଲୋଜି ମୁଁ ସପୋର୍ଟ କରିପାରିବି, ରହିପାରିବି।
ଆରାମସେ କିଛି ପ୍ରୋବ୍ଲେମ୍ ହେବନି ଗାଡ଼ି, ହଁ, ଚାଲିପାରିବେ।
ସେଇଥିପାଇଁ ଆମେ ଓଲାକୁ ଚୁଜ୍ କଲେ ଏବେ।
ଆଚ୍ଛା, ତ ଓଲାରେ ବହୁତ କିଛି ଶୁଣିଛି ମୁଁ, ତାର ପ୍ରୋବ୍ଲେମ୍ ବହୁତ କିଛି ଭଲ ରହିଛି, ବହୁତ କିଛି ଖରାପ ରହିଛି। ତ ଫାଷ୍ଟ ଆଗେ ଭଲ କଥା ଜାଣିବା, ଆପଣଙ୍କୁ ଏଥିରେ ପ୍ରଫିଟ୍ କ'ଣ କ'ଣ ମିଳୁଛି ଏଥିରେ ମୋତେ କୁହନ୍ତୁ ଆଗେ।
ଆଜ୍ଞା, ପ୍ରଫିଟ୍ ତ ଆମର ଦେଖନ୍ତୁ ବହୁତ, ସବୁଠୁ ମେନ୍ ଯଦି ଆମେ ଦେଖିବା ଆଜିକା ଦିନରେ ପ୍ରଫିଟ୍ ହେଉଛି ଯେ ପେଟ୍ରୋଲ ରେଟ୍ ବହୁତ ବଢ଼ୁଛି।
ହୁଁ
ତ ଆପଣଙ୍କୁ ଯେହେତୁ ଆପଣ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛନ୍ତି, ପେଟ୍ରୋଲଟା ଆପଣଙ୍କର ସେଭ୍ ହେଉଛି, ସେଇଟା ଆପଣଙ୍କର ପ୍ରାଇସ୍ ହିସାବରେ ବି ସେଭ୍ ହେଉଛି।
ଆଚ୍ଛା। ହୁଁ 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 ହୁଁ
ସେକେଣ୍ଡ ଥିଙ୍ଗ, ସାଉଣ୍ଡଲେସ୍ ଅଛି। ମୁଁ ଏଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ ମୋର ଗୋଟେ ନିଜର ପର୍ସନାଲିଟି ରହିଛି ଯେ ଯାହା ହଉ ଆମକୁ ଗୋଟେ ଏନଭାରମେଣ୍ଟ କିଛି ରହିବା କଥା।
ହୁଁ ହୁଁ ନା, ନିହାତି ନା।
ସାଉଣ୍ଡଲେସ୍ ତ ସାଉଣ୍ଡ ପାଇଁ ବି ଟିକେ ରହିଲା, ସାଉଣ୍ଡ ପଲ୍ୟୁସନ୍ ନୁହେଁ। ଆଉ ମେନ୍ ଏକ୍ଜଷ୍ଟ ନାହିଁ ତ ଏୟାର ପଲ୍ୟୁସନ୍ ବି ନୁହେଁ।
ହୁଁ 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 ଏୟାର ପଲ୍ୟୁସନ୍ ନାହିଁ।
ମୁଁ ଜାଣିଛି ଇଲେକ୍ଟ୍ରିକ୍ ଗାଡ଼ିର ଏୟାର ପଲ୍ୟୁସନ୍ ଅଲ୍ଟିମେଟଲି ଅଛି, ବଟ୍ ଏଜ୍ ଏ ଏରିଆ ଆପଣ କହିପାରିବେ ଯେ ନାଇଁ, ଏରିଆର ଗୋଟେ ପଲ୍ୟୁସନ୍ କମିଲା, ପଲ୍ୟୁସନ୍ ତ ରହିଥିବ।
ହଁ ହଁ, ନାହିଁ। ଆଚ୍ଛା। ହୁଁ ହୁଁ ହୁଁ
ଆଉ ଫିଚର୍ସ ବି ଭଲ ଅଛି।
ଫିଚର୍ସ ଭଲ ଅଛି। ତ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବାର ଥିଲା ଯେ ଏହାର ଯେଉଁ ଟ୍ୟାଗ୍ ଲାଇନ୍ ଯେଉଁ କହୁଛନ୍ତି 100 ସ୍ପିଡ଼ରେ 100 କିଲୋମିଟର ଯିବ, ଏଟା କ'ଣ ସତ ନା ମିଛ?
That's possible.
Possible?
ସହି ଠିକ୍, ପୁରା ଠିକ୍ ଅଛି
ତ ଆପଣମାନେ ଶୁଣିଲେ, ଅମନ ଭାଇ କହୁଛନ୍ତି ଯେ ଏଇଟା ସତ ବୋଲି। ଆପଣଙ୍କ ଦେଖିବା ପାଇଁ ଚାହିଁବି, ତାଙ୍କଠୁ ପଚାରିବା ଗାଡ଼ିରେ ଆଉ କ'ଣ କ'ଣ ଫିଚର୍ ସବୁ ଭାଇ ଜାଣିଛନ୍ତି। ଆସନ୍ତୁ, ସବୁ ଫିଚର୍ ରହିଛି। ଆଚ୍ଛା ଅମନ ବାବୁ, ଆମକୁ ଟିକେ ଗାଡ଼ି ବିଷୟରେ କୁହନ୍ତୁ।
ଆଜ୍ଞା। ମୁଁ ଆଗେ ଆପଣଙ୍କ ଗାଡ଼ିର ବଡ଼ିରେ କ'ଣ କ'ଣ ଆମକୁ ଦେଇଛି ସେ ବିଷୟରେ କହିଦେଉଛି।
ଆଚ୍ଛା। ହୁଁ।
ଏଇଟା ଆପଣଙ୍କୁ ଡ୍ୟାସବୋର୍ଡ଼ କହିପାରିବେ, ଟଚ୍ ସ୍କ୍ରିନ୍ ଅଛି ଡ୍ୟାସବୋର୍ଡ଼ଟା ଆଜ୍ଞା, ଟଚ୍ ସ୍କ୍ରିନ୍ ଅଛି।
ଆଚ୍ଛା, full touch screen system, 7 inch ପୁରା ଟଚ୍ ସ୍କ୍ରିନ୍ ସିଷ୍ଟମ୍। ଆଜ୍ଞା।
ଆପଣଙ୍କର ଷ୍ଟାର୍ଟିଂ ବଟନ୍ ଏଇଟା, power on button, mode change button, ଯେମିତି ଆପଣଙ୍କ ହାଇପର ମୋଡ୍ ବା ସ୍ପୋର୍ଟ ମୋଡ୍ ବା ନର୍ମାଲ ମୋଡ୍ ଯିବେ, ଏଇ ବଟନ୍ ୟୁଜ୍ କରିବେ।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ
This two button, ଏ ଦୁଇଟା ବଟନ୍ ଆପଣଙ୍କୁ କଲ୍ ରିସିଭ୍ ଆଉ ଡିସକନେକ୍ଟ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଏଇଟା ହେଉଛି ଆପଣଙ୍କ ମ୍ୟୁଜିକ୍ ପ୍ଲେ ପୋଜ୍ ପାଇଁ।
ମ୍ୟୁଜିକ୍ ପ୍ଲେ ପାଇଁ। ଆଚ୍ଛା।
ଏଇ ଦୁଇଟା ଆପଣଙ୍କ ଇଣ୍ଡିକେଟର ଆସିଲେ, ଏଇଟା ହର୍ନ, ଏଇଟା ଆପଣଙ୍କୁ ରିଭର୍ସ ପାଇଁ ଆଉ କ୍ରୁଜ୍ ମୋଡ୍ ପାଇଁ।
ହୁଁ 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 ଆଚ୍ଛା, ଏଥିରେ କ୍ରୁଜ୍ କଣ୍ଟ୍ରୋଲ ମଧ୍ୟ ରହିଛି।
କ୍ରୁଜ୍ କଣ୍ଟ୍ରୋଲ ରହିଛି ତ ଆପଣ ଦେଖିବେ ମିଟର ଦେଇଛି କ୍ରୁଜ୍ କଣ୍ଟ୍ରୋଲ ପାଇଁ।
ୱାଓ, ଆଚ୍ଛା। ହୁଁ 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 ଆଚ୍ଛା।
ଏଇଟା ହେଉଛି ଆପଣ ଲାଇଟ୍, ଡିମ୍, ହାଇ ସବୁ ପ୍ରକାର ଲାଇଟ୍ ଏଥିରେ କରିବେ।
ହୁଁ ହୁଁ ହୁଁ
ଏକ୍ସିଲେଟର ତ ସବୁ ଅଛି। ଆପଣଙ୍କୁ ଦୁଇଟା ସ୍ପିକର ମିଳିବ, ଦେଖନ୍ତୁ ଦୁଇଟା ସ୍ପିକର ରହିଛି।
ଆଚ୍ଛା। ହୁଁ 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 ଆଚ୍ଛା।
ଯେତେ ମ୍ୟୁଜିକ୍ ପ୍ଲେ କରିବେ, କଲ୍ ନେବେ, ସେ ସ୍ପିକର ଆପଣଙ୍କ କାମରେ ଆସିବ।
ହୁଁ ହୁଁ
ତାପରେ ଆପଣଙ୍କର ଏଇଠି ଆସିଲେ ଏଇଟା ଆପଣ ଦେଖନ୍ତୁ ଚାର୍ଜର।
ସମନ ବାବୁ, ଗାଡ଼ିକୁ ଟିକେ ଷ୍ଟାର୍ଟ କରି ଦେଖାନ୍ତୁ ଆମ ଭିଉଅରମାନଙ୍କୁ।
ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଷ୍ଟାର୍ଟ କେମିତି ହୁଏ।
ଆଜ୍ଞା।
ଏ ଗାଡ଼ିର ଗୋଟେ ପଏଣ୍ଟ ଅଛି ଯେ ଆପଣ ଯେତେ ଷ୍ଟାଣ୍ଡ ନା କିଛି ଗାଡ଼ି ଷ୍ଟାର୍ଟ ହେଇପାରିବନି।
ଆଚ୍ଛା, ଯେତେ ପର୍ଯ୍ୟନ୍ତ ଷ୍ଟାଣ୍ଡ ଅଛି ଗାଡ଼ି ଷ୍ଟାର୍ଟ ହେଇପାରିବ ନାହିଁ।
ଆପଣଙ୍କ ଷ୍ଟାଣ୍ଡ ଅନ୍ ହେଲା ମାନେ, ସାଇଡ୍ ଷ୍ଟାଣ୍ଡ ହେଲା ମାନେ ଅଟୋମେଟିକ୍ ଗାଡ଼ି ପାର୍କିଂରେ ପଳେଇବ, ଚାଲିବ ନାହିଁ ଗାଡ଼ି।
ଆଚ୍ଛା
ତ ଗାଡ଼ିକୁ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଷ୍ଟାଣ୍ଡଟା ଉଠେଇତେ ପଡ଼ିବ, ଯାହା ବି ହେଇଯାଉ।
ଆଚ୍ଛା।
ତାପରେ ଆପଣ ରେଡ୍ ବଟନ୍ଟା ୱାନ୍ ଟାଇମ୍ କ୍ଲିକ୍ କଲେ ଆପଣ ଦେଖିପାରିବେ ସ୍କ୍ରିନ୍ରେ ମୋର ପାସୱାର୍ଡ଼ ପାଇଁ ଆସିଗଲା।
ହୁଁ ହୁଁ
This is password button.
ଆଚ୍ଛା।
ତ ଆପଣଙ୍କ କନସୋଲ୍ ଆସିଗଲା, ପାସୱାର୍ଡ଼ କନସୋଲ୍। ଆପଣ ଯାହା ପାସୱାର୍ଡ଼ ରଖିଥିବେ, ଫୋନ୍ ନାଉ ଯେମିତି ଆମର 00 ଅଛି, ମୁଁ ରଖିଛି, କିଛି ନାହିଁ, ଖୋଲିଗଲା ପାସୱାର୍ଡ଼।
ହୁଁ ହୁଁ ଆଚ୍ଛା, ତ welcome sound ବି ବହୁତ ରହିଛି।
ଗାଡ଼ି ଆପଣଙ୍କ ରହିଛି। ଆପଣ ଦେଖିପାରିବେ ଗାଡ଼ିରେ ଆପଣ ପି ଲେଖା ହେଇଛି ପାର୍କିଂ ପାଇଁ।
ଆଚ୍ଛା
ଓକେ, ଦେଖିବେ ପି ଲେଖା ହେଇଛି ଦିସ୍, ଏଟାକୁ ଆପଣ ଚାହିଁବେ ପାର୍କିଂ ଅଛି, ପି ମାନେ ପାର୍କିଂ।
ଆଚ୍ଛା।
ଆଉ ଏଇଟା ଆପଣଙ୍କର ସ୍କ୍ରିନ୍ ଆସିଲା ସାଇଡ଼୍ରେ ଇଣ୍ଟରଫେସ୍ଟା, ଆପଣ ଯେମିତି ଡିସପ୍ଲେର କେମିତି ନାଇଟ୍ ମୋଡ଼୍ ନେଇପାରିବେ, ନାଇଟ୍ ମୋଡ଼୍ ଚେଞ୍ଜ କରିପାରିବେ, ବ୍ରାଇଟନେସ୍ ଆପଣଙ୍କ ବଢ଼େଇ ପାରିବେ।
ସ୍କ୍ରିନ୍ ଇଣ୍ଟରଫେସ୍ ଏଟା ଆଉ ବ୍ରାଇଟନେସ୍ ଏତିକି ରହିଛି ନା ବ୍ରାଇଟନେସ୍ ଆଉ ବଢ଼ିବ? ହୁଁ।
ଏଇଟା ପାସୱାର୍ଡ଼ ସେଟିଂ ପାଇଁ ଆପଣ ପୁରୁଣା ପାସୱାର୍ଡ଼ ପକେଇକି ନୂଆ ପାସୱାର୍ଡ଼ ଚେଞ୍ଜ କରିପାରିବେ।
ଆଚ୍ଛା, ନୂଆ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଆଚ୍ଛା, ଏଥିରେ ତ ଗୋଟେ ପ୍ରୋବ୍ଲେମ୍ ବି ରହୁଥିବ।
ଏଇଟା ଆପଣଙ୍କୁ ଆଜ୍ଞା
ପ୍ରୋବ୍ଲେମ୍ ମାନେ କି ନାହିଁ ଫାର୍ଷ୍ଟ କଥା ତ କି ନ ରହିବାର ଗୋଟେ କ'ଣ, ଆପଣ ପାସୱାର୍ଡ଼ଟା ଯେଉଁ ଦେଲେ ସେ ପାସୱାର୍ଡ଼ ଆଉ କେହି ଜାଣି ତ ଗାଡ଼ି ଷ୍ଟାର୍ଟ ନେଇପାରିବ।
ହଁ, ସେ ପ୍ରୋବ୍ଲେମ୍ ବେସିକାଲି ଏବେ ଆପଣ କହିପାରିବେ ଅଛି, ବଟ୍ କମ୍ପାନୀ ପ୍ରମିସ୍ କରୁଛି ଯେ ଫ୍ୟୁଚର୍ ଆମକୁ ଆପ୍ ଦେବ, ଯେଉଁଟାକି ଆପ୍ରୁ ଆପଣଙ୍କ ଗାଡ଼ି ଲକ୍ ଅନଲକ୍ ହେବ। ଆଉ ଇଭିନ୍ ମୋ ଗାଡ଼ି ଯଦି ଚୋରି ହେଇଗଲା, ବାଇଚାନ୍ସ ମୁଁ ଜାଣିପାରିଲି ମୋ ଗାଡ଼ି ଚୋରି ହେଇଗଲା, ମୁଁ ଆପ୍ରୁ ଗାଡ଼ିକୁ କେଉଁଠି ବି ଲକ୍ କରିପାରିବି, ଗାଡ଼ି ସେଇଠି ବନ୍ଦ ହେଇଯିବ ଆପ୍ରୁ।
ହୁଁ ହୁଁ ଆଚ୍ଛା, ତ ଆଉ କ'ଣ ଫିଚର୍ ବିଷୟରେ ଟିକେ କୁହନ୍ତୁ।
ଆଉ ସାଉଣ୍ଡସ୍ ଆପଣ ଏଠି ଚେଞ୍ଜ କରିପାରିବେ, ହାଇ ଲୋ, ବଟ୍ କିନ୍ତୁ କାହିଁକିନା ଏବେ ନାହିଁ, ବ୍ଲୁଟୁଥ୍ ଦିଆ ହେଇନି।
ଆଚ୍ଛା ଆଚ୍ଛା।
ଆପଣ ଦେଖିପାରିବେ ବ୍ଲୁଟୁଥ୍ଟା କମିଂ ସୁନ୍ରେ ଅଛି, ସେଥିପାଇଁ ତାର କିଛି ଫିଚର୍ ଏବେ କିଛି ଏତେ ଇମ୍ପୋର୍ଟାନ୍ସ ନାହିଁ।
ହୁଁ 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 ଆଚ୍ଛା ଆଚ୍ଛା।
ବଟ୍ ପରେ ୟାର ଇମ୍ପୋର୍ଟାନ୍ସ ରହିବ, ଯେମିତି ମ୍ୟୁଜିକ୍ ବଜାଇଲେ, କଲ୍ ନେଲେ ଇମ୍ପୋର୍ଟାନ୍ସ ରହିବ।
ଆଜ୍ଞା। ହୁଁ ହୁଁ
ସିଷ୍ଟମ୍ ଅପଡ଼େଟ୍ ଯଦି ଆସିଲା, ଏଇଠୁ ଆପଣ ଅପଡ଼େଟ୍ କରିପାରିବେ।
ଆଜ୍ଞା।
ଆଉ ଆପଣଙ୍କ ୱାଇଫାଇ ବି ରହିଅଛି ଗାଡ଼ିରେ ଅଛି, ଆପଣ ଦେଖିପାରିବେ, ଦେଖନ୍ତୁ ୱାଇଫାଇ ଅଛି।
ହୁଁ ହୁଁ
ବଟ୍ ସେ ଫିଚର୍ ବିଷୟରେ ଏବେ କାହିଁକି ମୁଁ ବି ଜାଣିପାରୁନି ଡ୍ୟାସବୋର୍ଡ଼ରେ କେଉଁଠି ତାର ୟୁଜ୍ କରିବାର ପର୍ପଜ୍ ଅଛି।
ହୁଁ ହୁଁ ଆଚ୍ଛା ଆଚ୍ଛା।
ମୁଁ ଟ୍ରାଏ କରିଥିଲି, କନେକ୍ଟ ହେଇପାରିଲା ନାହିଁ।
ତ ଯେମିତି ଏହାର ସବୁ ଟ୍ୟାଗଲାଇନ୍ କମିଂ ସୁନ୍, ସେଇଟା ମେ ବି ଆସେ।
ସେଟା କମିଂ ସୁନ୍, ଆପଣ ଭାବିପାରିବେ ସବୁ ଜିନିଷ କମିଂ ସୁନ୍ରେ ଅଛି।
କମିଂ ସୁନ୍। ଆଚ୍ଛା, ତ ଏଥିରେ କେଉଁ କେଉଁ ମୋଡ଼୍ ସବୁ ରହିଛି ଏଥିରେ?
ଆଉ ଆପଣଙ୍କ ଏ ଦେଖନ୍ତୁ ସର୍ଭିସ୍ ବି ଦେଇଛି, କେଉଁଠି ସର୍ଭିସ୍ ପାଇଁ କଲ୍ କରିବେ ତା ନମ୍ବର ଦେଇଛି।
ଆଚ୍ଛା, କ'ଣ କ'ଣ ସର୍ଭିସ୍ ମୋଡ଼୍ ଗୁଡ଼ା, ମାନେ ଆପଣଙ୍କର କ'ଣ କ'ଣ ସବୁ ଇଏ ମୋଡ଼୍ ରହିଛି? ସୋ ଗାଡ଼ିଟିକୁ ଟିକେ ଷ୍ଟାର୍ଟ କରି ଦେଖାନ୍ତୁ ମୋନାକୁ।
ଆଜ୍ଞା, ଷ୍ଟାର୍ଟ କରିବା ପାଇଁ ଆପଣ ଦେଖିବେ, ହଁ, ଏ ଗୋଟେ ଫିଚର୍ ଆପଣଙ୍କୁ କହୁଛି, ଏ ବ୍ରେକ୍ ଆଉ ରେଡ୍ ବଟନ୍ ଚିପିଦେବେ, ଗାଡ଼ି ଷ୍ଟାର୍ଟ ହେଇଗଲା।
ହୁଁ
ଆଉ ଗୋଟେ ମେନ୍ ଫିଚର୍ ହେଉଛି, ଯେତେ ଆପଣ ବ୍ରେକ୍ ମାରୁଛନ୍ତି, ଆପଣ ଏକ୍ସଲେଟରଟା କଟ୍ ଅଫ୍ରେ ରହିବ।
ହୁଁ ହୁଁ
ଯେତେ ଆପଣ ଟ୍ରାଏ କରନ୍ତୁ ଗାଡ଼ି ଷ୍ଟାର୍ଟ ହେବନି।
ଆଚ୍ଛା
ଗାଡ଼ିକୁ ଚଲେଇବା ପାଇଁ ଏଇ ବ୍ରେକ୍ଟାକୁ ଛାଡ଼ିତେ ପଡ଼ିବ।
ଆଚ୍ଛା। ତ ଏଥିରେ ଥ୍ରଟଲ୍ ରେସ୍ପନ୍ସ କେମିତି ରହିଛି? ମାନେ ଯେଉଁ ଏକ୍ସିଲେଟର ରେସ୍ପନ୍ସ କେମିତି ରହିଛି, ଭଲ ରହିଛି?
ବହୁତ ସ୍ମୁଥ୍ ଏକ୍ସପିରିଏନ୍ସ ଅଛି ଆପଣଙ୍କର ଥ୍ରୋଟଲ୍ ରହିଛି। ଏମିତି ନୁହେଁ ଯେ ଆପଣ ବୁଲେଇ ଦେଲେ, ବହୁତ ଗୁଡ଼ା ଇଲେକ୍ଟ୍ରିକ୍ ଗାଡ଼ି ଦେଖିଥିବେ, ଟିକେ ବୁଲେଇଲାକୁ ଗାଡ଼ି ସଡନ୍ ପିକଅପ୍ ହେଉଛି।
ସଡନ୍ ପିକଅପ୍ ଯେଉଁ ଆସେ। ଆଚ୍ଛା।
ସଡନ୍ ନାହିଁ, ସ୍ମୁଥ୍ ପିକଅପ୍ ରହିବ ସବୁବେଳେ।
ହୁଁ ହୁଁ ତ ଏଥିରେ ମୋଡ଼୍ ଗୁଡ଼ା କ'ଣ କ'ଣ ରହିଛି? ମୋତେ ଶୁଣିଥିଲି ଗାଡ଼ି ସବୁ କେଉଁ କେଉଁ ମୋଡ଼୍ ସବୁ ରହିଛି ଏଥିରେ?
ହଁ, ଆପଣଙ୍କର ମୋଡ଼ ଏଇଟା ମୁଁ ଆପଣଙ୍କୁ କହିଥିଲି ପାୱାର ମୋଡ଼ ଚେଞ୍ଜିଂ ବଟନ୍ ଥିଲା, ଦେଖିବେ ପାୱାର ଲେଖା ହେଇଛି।
ଆଚ୍ଛା। ହୁଁ ହୁଁ ହୁଁ
ସେମିତି ଆମର ନର୍ମାଲ ମୋଡ଼ ଅଛି, ଆଉ ଥରେ କ୍ଲିକ୍ କଲେ ସ୍ପୋର୍ଟସ୍ ମୋଡ଼ ବି ଆସିବ।
ଆଚ୍ଛା, ହଁ,
ଆଉ ଥରେ ଯଦି ଆପଣ କ୍ଲିକ୍ କରିବେ, ହାଇପର ମୋଡ଼ ଆସିବ, ଯେଉଁଥିରେ କି ଗାଡ଼ି ଆପଣଙ୍କର ଯେ କମ୍ପାନୀ କୁହେ 115ରୁ ଏବଭ୍ ଯାଇପାରିବ, ଆଉ ପିକଅପ୍ ବି ବେଶୀ ହାଇ ରହିବ ସେଥିରେ।
ହାଇପର ମୋଡ଼୍ ଅଛି। ଆଚ୍ଛା। ହୁଁ ହୁଁ ନର୍ମାଲି ଏମିତି। ଆଚ୍ଛା, ତ ଆଉ କ'ଣ କ'ଣ ଏଥିରେ ରହିଛି? ତ ରିଭର୍ସ ଏଥିରେ କ'ଣ ରହିଛି ଗୋଟେ ସିଷ୍ଟମ୍ ଶୁଣିଥିଲି ମୁଁ।
ରିଭର୍ସ ଆପଣଙ୍କ ଏଇ ବଟନ୍ ଯେଉଁ ମୁଁ ଆପଣଙ୍କୁ କହୁଥିଲି ରିଭର୍ସରେ, ୟାକୁ ଆପଣ ଥରେ କ୍ଲିକ୍ କରିଦେଲେ ଦେଖନ୍ତୁ ରିଭର୍ସ ଆସିଗଲା। ଏକ୍ସଲେଟରକୁ ଆପଣ ଉଲ୍ଟା ବୁଲେଇବେ।
ଆଚ୍ଛା, ଥରେ ଭିଉଅର୍ସ ମାନଙ୍କୁ ଦେଖାନ୍ତୁ।
ଓକେ,
ଦେଖୁଛନ୍ତି ଭିଉଅର୍ସ ମାନେ, ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ିଟି ବ୍ୟାକ୍ ଯାଉଛି।
ଆଜ୍ଞା, ଆପଣ ବଟନ୍ଟାକୁ ଆପଣ ନର୍ମାଲ ମୋଡ଼ରେ ପଳେଇ ଆସିଲା, ନର୍ମାଲ ଆକ୍ସିଲେଟର ଦେଖିବେ, ଚାଲିଲା ଗାଡ଼ି।
ଆଚ୍ଛା।
ଏବେ ଆପଣ ଦେଖୁଛନ୍ତି ଗାଡ଼ି ଆମର ଅନ୍ ଅଛି, ପାୱାର ଅଛି, ମୁଁ ଚଲେଇ ଚାଲିବ।
ହୁଁ ହୁଁ ହୁଁ
ବଟ୍ ଆପଣ ଗାଡ଼ି ରଖିଦେଲେ, ଜଷ୍ଟ ଆପଣ ଏଇ ସାଇଡ଼୍ ଷ୍ଟାଣ୍ଡଟା ଖୋଲି ଦିଅନ୍ତୁ, ଗାଡ଼ି ଅଟୋମେଟିକ୍ ପାର୍କିଂ ମୋଡ଼କୁ ଚାଲିଗଲା।
ଆଚ୍ଛା, ଯଦି ସାଇଡ଼୍ ଷ୍ଟାଣ୍ଡ ଅନ୍ ହେଇଯାଏ ତାହେଲେ ଅଟୋମେଟିକ୍ ଗାଡ଼ି ପାର୍କିଂ ମୋଡ଼କୁ ଚାଲିଯାଉଛି, ସେତେବେଳେ ଆଉ ଗାଡ଼ି ଆଉ ଚାଲିବ ନାହିଁ।
ପାର୍କିଂ ମୋଡ଼ ଚାଲିଗଲା, ଚାଲିବ ନାହିଁ, ବନ୍ଦ ହେଇଗଲା, ଆପଣ ଗାଡ଼ିଟା ବନ୍ଦ ହେଇଗଲା। ଆଉ ଆପଣ ଲକ୍ କରିବେ କେମିତି ଗାଡ଼ିଟାକୁ?
ଆଚ୍ଛା
ଏଇ ପାୱାର ବଟନଟାକୁ ଲଙ୍ଗ ପ୍ରେସ୍ କରିକି ରଖିବେ, ଗାଡ଼ି ଦେଖିବେ ଆପଣଙ୍କ ସାଉଣ୍ଡ ହେଇକି ବନ୍ଦ ହେଇଯିବ, ବନ୍ଦ ହେଇଗଲା।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଠିକ୍ ଅଛି। ଏଇଥିରେ ଆଉ ଗୋଟେ ଫିଚର ବି ହେଇଛି, ପ୍ରକ୍ସିମିଟି ସେନ୍ସର ଫିଚର ହେଇଛି, ଯେଉଁଟାକି ଏବେ ଆସିନି, that too is coming soon.
ଆଚ୍ଛା, ଅମନ ବାବୁ, ଟିକେ ଆଉ ଥରେ କୁହନ୍ତୁ।
ଆପଣ ଗୋଟେ କ୍ୟୁରିସିଟି ଥିବ ଯେ ୟାର ହ୍ୟାଣ୍ଡେଲ୍ ଲକ୍ଟା କେମିତି ହେବ।
ଆଚ୍ଛା,
ଯେମିତି ଆପଣ ୟାକୁ ବନ୍ଦ କରିକି ଲକ୍ କରିଦେଲେ, ହ୍ୟାଣ୍ଡେଲ୍ ଅଟୋମେଟିକ୍ ଆପଣ ଲକ୍ ହେଇଯାଉଛି। ଯେତେ ଆପଣ ଖୋଲିବେନି, ଏଇଟା ଖୋଲିବ ନାହିଁ ପାସୱାର୍ଡ଼ ଦେଲା ଯାଏଁ।
ଅଟୋମେଟିକ୍ ଲକ୍ ହେଇଗଲା। ହୁଁ ହୁଁ ହୁଁ
ତ
ତାକୁ ପୁଣି ଅନ୍ କରିବା ପାଇଁ କେମିତି କ'ଣ କରିବା ପାଇଁ ପଡ଼ିବ?
ଏଗେନ୍ ଆପଣ ସେଇ ଗୋଟେ ପ୍ରେସ୍ କଲେ, ପାସୱାର୍ଡ଼ ଆପଣଙ୍କର କ୍ଲିକ୍ କଲେ ଚାଲ, ପାସୱାର୍ଡ଼ ଆପଣ ଯାହା ଦେଇଥିଲେ କ୍ଲିକ୍ କଲେ ଖୋଲିଗଲା। ଆଉ ଗୋଟେ ଫିଚର ଯେ ଆପଣ ବୁଟ୍, ଆପଣ ଶୁଣିଥିବେ ଓଲାର ସବୁଠୁ ବଡ଼ ବୁଟ୍ ଅଛି, 35 ଲିଟର୍ସର ବୁଟ୍ ଅଛି।
କେମିତି ଓପନ୍ କରାଯାଏ? ହଁ, ବୁଟ୍ ଓପନିଂ। ହଁ।
ବୁଟ୍ଟା ଆପଣଙ୍କୁ ଦେଖିବି ଆଉ କେମିତି ଖୋଲା ହେବ। ଆପଣ ଦେଖିପାରିବେ ଏଠି ଗୋଟେ ବକ୍ସ ଟାଇପ୍ର ସିମ୍ବଲ୍ ଅଛି ବୁଟ୍ର, ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ, ସରି, ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ ଥରେ, ଗୋଟେ ସାଉଣ୍ଡ ହେଲା କ୍ଲିକ୍, ବୁଟ୍ ଖୋଲିଗଲା।
ଆଚ୍ଛା। ହୁଁ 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 ହୁଁ। ଆଚ୍ଛା
आप उधर दिखा सकते हैं। आप देखिए, बूट खुला ମାନେ ଲେଖିବ ଟ୍ରଙ୍କ ଓପନ୍। ଦେଖ, ଟ୍ରଙ୍କ ଓପନ୍ ଲେଖିଲା, ବୁଟ୍ ଖୋଲିଗଲା।
ଆଚ୍ଛା ଆଚ୍ଛା। ହୁଁ
ବୁଟ୍ ସ୍ପେସ୍ ହେଉଛି ଏଇଟା ଆପଣଙ୍କ ବୁଟ୍ ସ୍ପେସ୍, ଦେଖିପାରିବେ କେତେ ବଡ଼ ସ୍ପେସ୍ ଅଛି।
ହୁଁ ହୁଁ ହୁଁ। ଏଇଟା ବହୁତ ହେଭି ଅଛି କିନ୍ତୁ, ନାଇଁ?
ଏଇଟା ଆପଣଙ୍କ ଚାର୍ଜରଟା ଆମର, ୟା ହେଭି ଚାର୍ଜରଟା। ଚାର୍ଜିଂ ପାଇଁ ଆପଣଙ୍କ କମ୍ପାନୀ କହୁଛି 4.5 ଘଣ୍ଟା, 4ରୁ 4.5 ଘଣ୍ଟା। ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହିମି 5 ଆୱାର୍ସ ଏବଭ୍ ଲାଗି ଯାଉଛି, 5+ ଲାଗି।
ପ୍ଲସ୍ 5 ପ୍ଲସ୍।
ଏଇ ପାର୍ଟଟା ଯେ ଆପଣଙ୍କର ଅଛି, ଏଇଟା ଆପଣଙ୍କ ଗାଡ଼ି ଭିତରେ ବ୍ୟାକ୍ରେ ଯାଉଛି, ଦେଖିପାରିବେ, ଏଇଟା ପଟରେ ନାଗିପାରିବ।
ଆଚ୍ଛା, ଏଇଟା ଚାର୍ଜିଂ ଇଏରେ ଲାଗିବ, ଗାଡ଼ି ବ୍ୟାକ୍ ଚାର୍ଜିଂ ପୋର୍ଟରେ ଲାଗିବ ଆଉ।
ଖୋଲିକି ଲଗେଇକି ଆପଣ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଆପଣ ଖୋଲିଦେଲେ ଖୋଲିଗଲା।
ହୁଁ ହୁଁ।
ଦିସ୍ ୟାକୁ ଆପଣ ଖୋଲିଲେ, ଏଇ ଗୋଟେ ରବର ସିଲ୍ ଦିଆଯାଇଛି ତାକୁ ନ କିଛି ବାଟ ଫାଟ ନ ଲାଗିବା ପାଇଁ।
ଆଜ୍ଞା।
ସେମ୍ ଏଇଠି ବି ଲାଗିଛି।
ହୁଁ ହୁଁ ହୁଁ।
ଦେଲେ ଏଇଟା କ୍ଲିକ୍ ଆୱାଜ ହେଲା, ଲାଗିଗଲା। ଦେନ୍ ବାହାର କରିବା ପାଇଁ ସେମ୍ ଏଇଠି ବଟନ୍ ଚିପିଦେଲେ ଟାଣ। ବୁଟ୍ ଲକ୍ ଯେ କରିବେ, ନର୍ମାଲ୍ ପକେଇନେ ଅଟୋମେଟିକ୍ ୟା ଭିତରେ ଗୋଟେ ସେନ୍ସର ଅଛି ଯେ ଆପଣଙ୍କୁ ବୁଟ୍ ଲକ୍ କରିଦେବ।
ଆଚ୍ଛା
ସେଇଟା ବି ମୋର ଟିକେ ଇସ୍ୟୁ ଅଛି, ମୁଁ ସର୍ଭିସ୍ ପାଇଁ ଡାକିଛି, ସେମାନେ ଆସିନାହାନ୍ତି, ବଟ୍ ଆସିଲେ ସେମାନେ ସେଟାକୁ ଆଡ଼ଜଷ୍ଟ କରିଦେବେ। ଅନଲି ଟିକେ ତାକୁ ପହଞ୍ଚିଲା ମାନେ ସେନ୍ସର ପହଞ୍ଚିଲା, ଲକ୍ ହେଇଗଲା।
ଆଚ୍ଛା। ବାବୁ, ଆପଣ ତ ଏ ଗାଡ଼ି ବିଷୟରେ ବହୁତ ଭଲ କଥା ଗୁଡ଼ିଏ କହିଲେ, ବହୁତ ପଜିଟିଭ୍ କଥା କହିଲେ। ତ କେହି ଗାଡ଼ି ପରଫେକ୍ଟ ନୁହେଁ, କୌଣସି ଜିନିଷ ପରଫେକ୍ଟ ନୁହେଁ। ପଜିଟିଭ୍ ଯେତିକି ରହିଛି, ନେଗେଟିଭ୍ ମଧ୍ୟ ସେତିକି ରହିଛି। ତ ଆପଣଙ୍କ ଫାଷ୍ଟରୁ ଡେଲିଭରି ଏକ୍ସପିରିଏନ୍ସ, ଗାଡ଼ି ଚଲେଇବା ଏକ୍ସପିରିଏନ୍ସ କ'ଣ କେମିତି, ଆମ ଭିଉଅର୍ସମାନଙ୍କୁ ଟିକେ କୁହନ୍ତୁ ନେଗେଟିଭ୍ ପଏଣ୍ଟଟା।
ଆଜ୍ଞା ହଁ, ଆପଣ ଯେଟା କହିଲେ ସେଟା ଠିକ୍ କଥା। ସବୁ ଗାଡ଼ିରେ ପଜିଟିଭ୍ ଅଛି, ନେଗେଟିଭ୍ ଥିବ। ଆଉ ନ୍ୟୁ କମ୍ପାନୀ ମିନ୍ସ କିଛି ନା କିଛି ନେଗେଟିଭ୍ ରହିବ ହିଁ ରହିବ।
ହୁଁ ହୁଁ ହୁଁ। କିଛି ନା କିଛି ପ୍ରୋବ୍ଲେମ୍, ନେଗେଟିଭ୍। ହଁ।
ତାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର୍ସ ନାହିଁ, ଡିଷ୍ଟ୍ରିବ୍ୟୁଟର ନାହାନ୍ତି ମାର୍କେଟରେ, ଅନଲି ଡାଇରେକ୍ଟ କମ୍ପାନୀ, କମ୍ପାନୀରୁ ଡାଇରେକ୍ଟ ପଠାଉଛି ଆମକୁ।
ଆଚ୍ଛା। ତ ଆମେ ଏବେ ବାଲେଶ୍ୱରରେ ରହିଛୁ, ଓଡ଼ିଶା ବାଲେଶ୍ୱରରେ। ଆପଣଙ୍କ ଏଠି ପହଞ୍ଚିବା ପାଇଁ କେତେ ଦିନ ଟାଇମ୍ ଲାଗେ, ବୁକିଂ କେମିତି କ'ଣ, ମୋତେ ଡିଟେଲ୍ ପୁରା ଭିଉଅର୍ସମାନଙ୍କୁ କୁହନ୍ତୁ।
ଆଜ୍ଞା, ବୁକିଂଟା ଆପଣ ୟାକୁ ଓଲା ଆପ୍ରୁ ବା ତାଙ୍କ ୱେବସାଇଟ୍ରୁ କରିପାରିବେ।
ଆଚ୍ଛା
ବୁକିଂ ପାଇଁ ସେମାନେ ବେଶୀ ନୁହେଁ, 500 ରୁପିଜ୍ ରିଫଣ୍ଡେବୁଲ୍ ନେଉଛନ୍ତି, ଯେଉଁଟାକି ଆପଣ ଯଦି ଭଲ ଲାଗୁନି ଆପଣ ରିଫଣ୍ଡ ନେଇପାରିବେ।
ଆଚ୍ଛା। ହୁଁ ହୁଁ ହୁଁ। ରିଫଣ୍ଡ ନେଇପାରିବେ।
ଗାଡ଼ିର କ'ଣ ଡେଲିଭରି, ଯେମିତି ମୁଁ ଆପଣଙ୍କ ଫାର୍ଷ୍ଟ ବୁକିଂ ହିଁ କରିଥିଲି ଜୁଲାଇ ମନ୍ଥରେ ହିଁ, ଯେତେବେଳେ ବୁକିଂ ଆରମ୍ଭ ହେଲା ଫାର୍ଷ୍ଟ ଡେ ମୁଁ ଫାର୍ଷ୍ଟ ବୁକିଂ କରିଦେଇଥିଲି, ଆରମ୍ଭ ଦିନ ଫାର୍ଷ୍ଟ ଆୱାର ହିଁ ବୁକିଂ କରିଦେଇଥିଲି।
ଜୁଲାଇରେ ତାର ବୁକିଂ ଆରମ୍ଭ ହୋଇଥିଲା।
ଆଉ ଡେଲିଭରି ମୁଁ ପାଇଲି ଆପଣଙ୍କ 7 ମନ୍ଥର ଏବଭ, ପାଖାପାଖି 8 ମନ୍ଥ ହେଇଗଲା।
7 ମାସ ପରେ ଆପଣ ଡେଲିଭରି ପାଇଲେ।
ୟା ସେଇଟା ଗୋଟେ ଇସ୍ୟୁ ରହିଲା ଯେ 7 ମାସ, ପାଖାପାଖି 8 ମାସ ହେଇଗଲା।
ତ କମ୍ପାନୀ ତ କ୍ଲେମ୍ କରିଥିଲା ଆପଣ ଯଦି ଜୁଲାଇରେ।
ହଁ, ମୋତେ କମ୍ପାନୀ କ୍ଲେମ୍ କରିଥିଲା, ଏଜ୍ ପର୍ ରେକର୍ଡ଼ସ୍ ମୋତେ ମିଳିବା କଥା ଡିସେମ୍ବର ଲାଷ୍ଟ ସୁଦ୍ଧା ମିଳିଯିବା କଥା।
ଆଚ୍ଛା, ତ ମିଳୁ ମିଳୁ ମାର୍ଚ୍ଚ ମାସ ହେଇଗଲା।
ତାପରେ ମିଳୁ ମିଳୁ ମାର୍ଚ୍ଚ 4 ଦିନ କି 8, 4-5 ଆଡ଼କୁ ମୋତେ ଗାଡ଼ିଟା ଡେଲିଭର ହେଲା।
ଆଚ୍ଛା।
ଡେଲିଭରି ବି ଦାଟୁ ବହୁତ ପ୍ରୋବ୍ଲେମ୍ ଡେଲିଭରି ହେଲା, ମୁଁ ବହୁତ କଷ୍ଟରେ ଡେଲିଭରିଟା ଆଣିଛି।
ଆଚ୍ଛା,
ଭଲ ବିହେଭିୟର ତାଙ୍କ ଓଲା ଚାମ୍ପିୟନର, ମୁଁ କହିବିନି ବିହେଭିୟର ଖରାପ, ତାଙ୍କର ବିହେଭିୟର ଠିକ୍ ଅଛି, ବଟ୍ ଯେମିତି ତାଙ୍କର ଡ୍ରାଇଭର ବାଇକ୍ ଆସୁଛନ୍ତି, ସେମାନଙ୍କ ବିହେଭିୟର ସେତେ ଭଲ ନୁହେଁ।
ଯେଉଁ ଭେହିକଲ୍ ଡ୍ରାଇଭର ମାନେ ଆସୁଛନ୍ତି ତାଙ୍କ ଆଚ୍ଛା।
ହଁ, ସେମାନେ ବିହେଭିୟର ନୁହେଁ, ସେମାନେ ସପୋର୍ଟିଭ୍ ନୁହନ୍ତି, ସେମାନେ ସପୋର୍ଟ କରୁନାହାନ୍ତି।
ତ ଓଲାର ଯେଉଁ,
ଇଭିନ୍ ତାଙ୍କର ଓଲା ଚାମ୍ପିୟନକୁ ସେମାନେ ସପୋର୍ଟ କରୁନାହାନ୍ତି, ଏଇଟା ବି ମୁଁ ଆପଣଙ୍କୁ କହିବି ମୋ ପର୍ସନାଲ୍ ଏକ୍ସପିରିଏନ୍ସ ନା, ମୋ ପର୍ସନାଲ୍ ଏକ୍ସପିରିଏନ୍ସ, ମୁଁ ତାଙ୍କ ସାଙ୍ଗରେ ସେଇଟା ବୁଲିକି ତାଙ୍କ ସାଙ୍ଗରେ ତାଙ୍କୁ ହେଲ୍ପ କରିଛି ବୋଲି ମୁଁ ଜାଣିଛି ଯେ ତାଙ୍କୁ ସେମାନେ ସେ ନିଜେ ଡ୍ରାଇଭର ସପୋର୍ଟ କରୁନାହାନ୍ତି।
ଆରେ ଏମିତି କ'ଣ କଥା, ମାନେ ଓଲାର ଡ୍ରାଇଭର ଓଲାର ଚାମ୍ପିୟନକୁ ଇଏ କରୁନାହାନ୍ତି? ଆଚ୍ଛା। ଆଚ୍ଛା।
ତ ଗାଡ଼ି ଆପଣଙ୍କୁ ବୁକିଂ କରିବେ, କମ୍ପାନୀରୁ ବାହାରିବ, କମ୍ପାନୀ ଆପଣଙ୍କୁ ଫାର୍ଷ୍ଟ କମ୍ପାନୀ ଆମକୁ କ'ଣ କହିଲା ଯେ ଡ୍ୟୁ ଟୁ ଆଇସି ପ୍ରୋବ୍ଲେମ୍ ଥିଲା ୱାର୍ଲଡ଼ରେ, ସେଇଟା ଆମେ ବି ବୁଝିଲେ ଯେ ଆଇସି ସର୍ଟେଜ୍ ଅଛି, କାର୍ କମ୍ପାନୀ ଦେଇପାରୁନାହାନ୍ତି, 10 ମାସ ଡିଲେ କରିଦେଲେ କାର୍ ମାନଙ୍କୁ।
ହୁଁ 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 ହୁଁ।
ତ ଆମକୁ ତ ବାଇକ୍ ନ୍ୟୁ କମ୍ପାନୀ କିଛି ନୁହେଁ। ତାପରେ କମ୍ପାନୀ କହିଲା ମୁଁ ଖୋଲି ଦେଇଛି, ତା ଏବେ ପଇସା ଦିଅନ୍ତୁ, ଆଗେ 500 ଦେବେ, ତାପରେ ନେକ୍ସଟ ଫେଜ୍ରେ ଆପଣଙ୍କ ପାଖକୁ 20,000 ନେବେ ସେମାନେ, ତାପରେ ଲାଷ୍ଟ ଡେଲିଭରି ଆଗରୁ ତା ଆପଣଙ୍କୁ ରେଷ୍ଟ ଆମାଉଣ୍ଟ ସେମାନେ ନେବେ।
ଆଚ୍ଛା ଆଚ୍ଛା
ତ ଆମେ ପେମେଣ୍ଟ କରିଦେଇଥିଲେ 21 ଜାନୁଆରୀକୁ ଲାଷ୍ଟ ଫୁଲ୍ ପେମେଣ୍ଟ କଲେ।
ଆଚ୍ଛା
ମୋତେ 20,000 ଆମେ ନଭେମ୍ବରରେ କରିଥିଲେ, ଆଉ ଜାନୁଆରୀ 21 ଆମକୁ ଡେଟ୍ ଦିଆହେଲା, ଆମେ ଫୁଲ୍ ପେମେଣ୍ଟ କଲେ।
ଆଚ୍ଛା।
ତାପରେ ଆମକୁ କୁହାଯାଇଥିଲା 3-4 ଦିନ ଭିତରେ ଗାଡ଼ି ବାହାରିଯିବ, କିନ୍ତୁ ଗାଡ଼ି ହଁ ଆମକୁ ଆପ୍ରେ ଦେଖେଇଦେଲା, ଆମେ ବାହାରି ନଥିଲା।
ହୁଁ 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 ହୁଁ
31 ସୁଦ୍ଧା ବାହାରିବା କଥା, ବାହାରି ନଥିଲା। ଯେତେବେଳେ ଆମେ କମ୍ପ୍ଲେନ୍ କଲେ, ତ I don't know କ'ଣ ପାଇଁ କମ୍ପାନୀ ଏମିତି କଲା, ମାସରେ କମ୍ପ୍ଲେନ୍ ଆସିଲା ବୋଲି ସମସ୍ତଙ୍କର ବାହାରିଲା, 1 ଜାନୁଆରୀରେ ସମସ୍ତଙ୍କର ବାହାରିଗଲା ଯେ ଗାଡ଼ି ଫ୍ୟାକ୍ଟ୍ରିରୁ ବାହାରି ଯାଇଛି, ଫ୍ୟାକ୍ଟ୍ରିରୁ ବାହାରି ଯାଇଛି ଆଜ୍ଞା।
ହୁଁ ହୁଁ ହୁଁ। ମିଳିଯିବ। ଆଚ୍ଛା, ଗାଡ଼ି ଫ୍ୟାକ୍ଟ୍ରିରୁ ବାହାରି ଯାଇଛି, ଆପଣଙ୍କ ପାଖକୁ ଡେଲିଭରି ହେବା ଯାଉଛି।
ଗାଡ଼ି ତାପରେ ବହୁତ ଦିନ ଯାଏ ବାଲେଶ୍ୱର ଓଡ଼ିଶା ବି ପହଞ୍ଚିଲାନି, ଦେଖୁଛି ଖାଲି ଡେଲିଭରି ବାହାରି ଯାଇଛି।
ଆଚ୍ଛା।
ଆପଣଙ୍କ ଓଡ଼ିଶାରେ ନମ୍ବରିଂ କିଛି ଗୋଟେ ସେଣ୍ଟର କରାହେଇଛି ଯେ ଭୁବନେଶ୍ୱରରେ ହେଡ଼୍ କ୍ୱାର୍ଟର ଭଳିଆ ଅଛି, ସବୁ ଗାଡ଼ି ସେଇଠି ଆସିକି ସେଇଠି ରେଜିଷ୍ଟ୍ରେସନ୍ ହେଇକି ଆପଣ ଦେଖିପାରୁଥିବେ 33 ମୋର ଅଛି, ସେଥିପାଇଁ ଭୁବନେଶ୍ୱର ନମ୍ବରଟା ଅଛି, ରେଜିଷ୍ଟ୍ରେସନ୍ ହେଇକି ଆପଣଙ୍କୁ ବାଲେଶ୍ୱର ମାନେ ଏରିଆ ଏରିଆ ୱାଇଜ୍ ଡେଲିଭର ହେବ।
ହଁ। ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା।
ତ ସେ ଭୁବନେଶ୍ୱର ପହଞ୍ଚିବା ପାଇଁ ଆପଣଙ୍କୁ ମୁଁ ଯାହା ମୋତେ ମନେ ଅଛି, I think 23rd ବା 22ndକୁ ଗାଡ଼ି ପହଞ୍ଚିଲା।
ଆଚ୍ଛା,
ତ ଦେଖିପାରୁଥିବେ, ଖାଲି ତାମିଲନାଡ଼ୁ ଫ୍ୟାକ୍ଟ୍ରିରୁ ଆମର ଏଇଠି ଓଡ଼ିଶା ଯାଏଁ ପହଞ୍ଚିବା ପାଇଁ ଆପଣଙ୍କୁ ଏତେ ଲମ୍ବା ଟାଇମ୍ ତାଙ୍କୁ ଲାଗିଲା। ଦେନ୍ ମୁଁ ତାଙ୍କୁ କମ୍ପାନୀକୁ ସ୍ପେଶାଲ ରିକ୍ୱେଷ୍ଟ କରିଥିଲି ଯେ ତାଙ୍କ କମ୍ପାନୀକୁ ଯେ ନା, ମୋ ଗାଡ଼ିଟା କ୍ୟୁଁକି ଆରଟିଓର ସେ ଷ୍ଟେଟ୍ ସବସିଡ଼ି ଏକା ପ୍ରୋବ୍ଲେମ୍ ହେଇପାରେ, ଯେ ମୁଁ ବାଲେଶ୍ୱର ଆରଟିଓରେ ମୋ ରେଜିଷ୍ଟ୍ରେସନ୍ କରନ୍ତୁ, ଭୁବନେଶ୍ୱର ଆରଟିଓ ମୋତେ କରନ୍ତୁ ନାହିଁ।
ହଁ, ଆଚ୍ଛା, କମ୍ଫର୍ଟେବଲ୍ ହେବନି, ଯେହେତୁ ଆମେ ବାଲେଶ୍ୱର ଲୋକ, ବାଲେଶ୍ୱର ଉପରେ କରିବା ଆଜ୍ଞା।
ମୋ ପାଇଁ ସେଇଟା କମ୍ଫର୍ଟେବଲ୍। ଏକ୍ଜାକ୍ଟ ଆମର ଏଇଠି ଅଛି ଆର୍ ବାଲେଶ୍ୱର ଆରଟିଓ ଅଛି ବି, ତ ଆମେ କାହିଁ ଭୁବନେଶ୍ୱର ନେବୁ?
ଭୁବନେଶ୍ୱର କାହିଁ କରତେ ଯିବା?
ବଟ୍ ସେମାନେ ଡିନାଏ କରିଦେଲେ ଯେ
ହୁଁ, କରିଦେଲେଣି, ପୁଣି ଭୁବନେଶ୍ୱର ଟୁର ରେଜିଷ୍ଟ୍ରେସନ କରିଦେଇଛନ୍ତି।
ଆଚ୍ଛା, ଭୁବନେଶ୍ୱର 1 ରହୁନି, ଭୁବନେଶ୍ୱର 2 ରେଜିଷ୍ଟ୍ରେସନ୍ କରିକି ଦେଲେ, ଜବରଦସ୍ତି ମୋତେ କରିକି ଦେଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ଇଭିନ୍ ମୁଁ ତାଙ୍କୁ କହିଲି, ଆପଣ ମୋତେ ଟେମ୍ପୋରାରୀ ଦିଅନ୍ତୁ, ଟେମ୍ପୋରାରୀ ଯାହା ଏକ୍ସଟ୍ରା କଷ୍ଟ ମୁଁ ଦେଇଦେବି।
ଆଚ୍ଛା, ହୁଁ, ଆଚ୍ଛା,
ଆଉ ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେମାନେ ରେଜିଷ୍ଟ୍ରେସନ୍ ପାଇଁ ମୋ ପାଖକୁ 2000 ଟଙ୍କା ନେଇଛନ୍ତି, 1800 ସମଥିଙ୍ଗ, 2000 ଟଙ୍କା ମୋ ପାଖକୁ ନେଇଛନ୍ତି, ଯେଉଁଟାକି ଓଡ଼ିଶାରେ ଫ୍ରି ଅଛି। ସେଟା ସେ ପ୍ରୋସେସିଂ ପାଇଁ, ସେମାନେ ପ୍ରୋସେସିଂ ପାଇଁ ନେଲେ। ତ ପ୍ରୋସେସିଂ ପାଇଁ ଏତେ ରୁପିସ୍ ନେଲା ପରେ ଯଦି ସେମାନେ ମୋ ସିମ୍ପଲ୍ ଗୋଟେ ଜିନିଷଟାକୁ ହେଲ୍ପ କରିପାରିବେନି, ତାହେଲେ ମୋ ଲାଭଟା କ'ଣ ହେଲା?
ହୁଁ, ହେଲ୍ପ କରିପାରିବେନି ତାହେଲେ ଆପଣ ପ୍ରଫିଟ୍ କ'ଣ ପାଇଲେ ସେଥିରେ ଦେଇକି ତାଙ୍କୁ?
ମୁଁ ଯଦି ତାଙ୍କୁ 1800, 1900 rupees ତାଙ୍କୁ ଦେଲି, ତାର କିଛି ଲାଭ ନାହିଁ ନା ମୋର।
ହୁଁ, ଲାଭ ହେଲାଣି। ଆଚ୍ଛା,
ସେମାନେ ତାଙ୍କର କମ୍ପ୍ୟୁଟର ରୁମ୍ ବସିକି ଅନଲାଇନ୍ କରିଦେଲେ। ସେଇଟା ମୁଁ ବି ବାଲେଶ୍ୱରରେ ନିଜେ ଗାଡ଼ି ଦେଇଥିଲେ ମୁଁ ନିଜେ ବି କରିପାରିଥାନ୍ତି, କିଛି ବଡ଼ ମୋ ପାଇଁ ନଥିଲା ସେଟା।
ହୁଁ, ନା, ନିହାତି ନା, ନିହାତି ନା, ଆଜ୍ଞା। ହୁଁ,
ସେଟା ମୁଁ ସେଟା ପାଇ ଛାଡ଼ିଦିଅନ୍ତୁ, ସେ କଥା ଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହେଁ।
ଆଚ୍ଛା, ତ ଆଣିଲା ପରେ କ'ଣ କ'ଣ ସମସ୍ୟା ଏ ଗାଡ଼ିରେ ରହିଛି ଟିକେ କୁହନ୍ତୁ ଆଉ।
ତାପରେ ଗାଡ଼ି ଆସିଲା। ଗାଡ଼ି ଆସିଲା, ଗାଡ଼ି ଆମେ ଚଲେଇଲେ। ଗାଡ଼ି ଚଲେଇବା ପାଇଁ ବହୁତ ସ୍ମୁଥ୍ ଅଛି, ଭଲ ଅଛି ଗାଡ଼ି। ମୁଁ ଆଉ ସବୁ ସ୍ପିଡ଼ ଭଲ ଚାଲୁଛି, ପିକଅପ୍ ଭଲ ଅଛି, ସେଗୁଡ଼ାକ ମୁଁ ଆପଣଙ୍କୁ କହିବିନି। ଗାଡ଼ିର ସର୍ଭିସିଂଟା ବହୁତ ଇସ୍ୟୁ ବଡ଼।
ଆଚ୍ଛା,
ଯେମିତି ଆପଣଙ୍କୁ ମୁଁ କହିବାକୁ ଚାହିଁ, ମୁଁ ଯେତେବେଳେ ମୋର ଗାଡ଼ି ଆସିଲା, ମୁଁ ଆପଣଙ୍କୁ ଦେଖିଲି ବୁଟ୍ର ଯେଉଁ ପ୍ରୋବ୍ଲେମ୍ ଥିଲା, ତାର ନେକ୍ସଟ ଡେ ମୁଁ ୟାର କମ୍ପ୍ଲେନ୍ଟା ରେଜ୍ କରିଦେଲି ଯେ ମୋତେ ବୁଟ୍ ମାନେ ପ୍ରୋବ୍ଲେମ୍ ଅଛି ଗାଡ଼ିର ପ୍ରୋବ୍ଲେମ୍ ଅଛି, ଆପଣ ଟିକେ ଆସନ୍ତୁ ତାକୁ ଇଏ କରିବା ପାଇଁ, ରିପେୟାର କରିବା ପାଇଁ।
ହୁଁ, ବୁଟ୍ରେ ପ୍ରୋବ୍ଲେମ୍। ଆଚ୍ଛା, ହଁ, ହୁଁ,
ଆଉ ଏଇ ମୋତେ ସଜେଷ୍ଟ ବି କରିଥିଲେ ଓଲା ଚାମ୍ପିୟନ୍ ଯେ ଆପଣଙ୍କ ବୁଟ୍ଟା ଯେ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ସେଇଟା ଆପଣ ଡାକିଦିଅନ୍ତୁ, ସେମାନେ ଆସିକି ତାକୁ ଆଡ଼ଜଷ୍ଟ କରିଦେବେ, କାହିଁକିନା ବୁଟ୍ଟା ରଖିଲା ମାନେ ହେବା କଥା ଲକ୍।
ଆଚ୍ଛା,
ଆପଣଙ୍କର ହେଲା କ'ଣ, ମୁଁ ତାପରେ ଆମକୁ କଲ୍ ଆସିଲା ଯେ ଆମ ଗାଡ଼ି ବାଲେଶ୍ୱରରେ ଆପଣଙ୍କର ତିନି ଚାରିଟା ପ୍ରୋବ୍ଲେମ୍ ଅଛି, ଆମର ସର୍ଭିସ୍ ଭ୍ୟାନ୍ ଯିବ, ଆଚ୍ଛା, 3ରୁ 4 ଦିନ ଭିତରେ ପହଞ୍ଚିକି ଆପଣଙ୍କ ସର୍ଭିସଟା ଦେଇଦେବ।
ତ ଏଇ କମ୍ପ୍ଲେନଟା ଆପଣ କେବେ କରିଥିଲେ?
ଏଇ କମ୍ପ୍ଲେନ୍ଟା ବୋଧେ ରବିବାର ଦିନ ମୁଁ କରିଥିଲି, ରବିବାର ବା ସୋମବାର,
ଲାଷ୍ଟ ରବିବାର। ତ ଆଜି 5-6 ଦିନ ଉପରେ ହେଲାଣି।
I think ରବିବାର, ହଁ। ତ ଆଜି 5ରୁ 6 ଦିନ ହେଲାଣି, ତାଙ୍କର ନା କୌଣସି କଲ୍ ନାହିଁ।
ଓଲାର କେଉଁ ସର୍ଭିସ୍ ମ୍ୟାନେଜର କେଉଁ କେହି ଆସିନାହାନ୍ତି କେହି?
ଇଭେନ୍ ଆମେ କଲ୍ କରୁଛେ, ତାଙ୍କର
ଓଲାର କୌଣସି ଲୋକ ଆଜି ପର୍ଯ୍ୟନ୍ତ ଆପଣ କଲ୍ କରିନାହାନ୍ତି ପର୍ଯ୍ୟନ୍ତ?
କଲ୍ ଜଷ୍ଟ ସେଇ ସର୍ଭିସ୍ ମାନେ ସର୍ଭିସ୍ ପାଇଁ ପକେଇବା ତା ପରଦିନ ଯେ କଲ୍ ଆସିଲା, 3 ଦିନ ଭିତରେ ଆମେ ଆସିବୁ, 3ରୁ 4 ଦିନ ଭିତରେ।
ଆଚ୍ଛା,
ତାପରଠୁ କୌଣସି କଲ୍ ନାହିଁ। ଇଭେନ୍ କାଲିଠୁ ଆମେ ତାଙ୍କୁ ଟ୍ରାଏ କରୁଛୁ ରିଚ୍ କରିବା ପାଇଁ ତାଙ୍କ ସର୍ଭିସ୍ ନମ୍ବରରେ, ଫୋନ୍ ଖାଲି ୱେଟିଂରେ ରହୁଛି, କେହି ଉଠାଉନାହାନ୍ତି, କେହି ଉଠାଉନାହାନ୍ତି।
ମାନେ ଫୋନ୍ ରେସ୍ପଣ୍ଡ ବି କରୁନାହାନ୍ତି।
ତ ସେଟାକୁ ସେମାନେ କହିପାରିବେ ଆମର ବହୁତ କଷ୍ଟମର ଅଛନ୍ତି, ବଟ୍ ମୁଁ ତାଙ୍କର ଯେତେ କଷ୍ଟମର ମୁଁ ଜାଣିନି କେତେ କଷ୍ଟମର ଅଛି, ସେମାନେ କ'ଣ କରୁଛନ୍ତି, ରେସ୍ପନ୍ସ କିଛି ନାହିଁ।
ତ ଆପଣମାନେ ଦେଖୁଛନ୍ତି ଓଲା ଗାଡ଼ିର ଯେଉଁ ଭଳିଆ କ୍ରେଜ୍ ମାର୍କେଟରେ ରହିଛି, ତଥାପି ଲୋକମାନେ ଏଇ ଗାଡ଼ିଟିକୁ ନେବା ପାଇଁ ଯେତିକି ପାଗଳ, ଲୋକମାନଙ୍କର ଅସୁବିଧା ସୁବିଧା ମଧ୍ୟ ରହିଛି। ଆସନ୍ତୁ ଆଉ କିଛି ନେଗେଟିଭ୍ ଜିନିଷ ଜାଣିବା ଭାଇଙ୍କ ପାଖରୁ।
ଆଉ ହଁ, ଆଉ ଆଜି ମୁଁ ଆପଣଙ୍କୁ ଆଜିର ସ୍ପେଶିଆଲ ପ୍ରୋବ୍ଲେମ୍ ଯେଟା ମୋର ହେଲା ପ୍ରୋବ୍ଲେମ୍, ତା ଭିତରେ ମୁଁ ଡିସ୍କସନ୍ କରିମି ସେ ପ୍ରୋବ୍ଲେମ୍ ବିଷୟରେ।
ହଁ, ଆଜି ଗୋଟେ ଭାଇଙ୍କର ପ୍ରୋବ୍ଲେମ୍ ଥିଲା, ଆଜି ମୋତେ କହୁଥିଲେ, ତ ତା ବିଷୟରେ ଟିକେ କୁହନ୍ତୁ।
ଆମର ଆଜି କ୍ୟାନସଲ୍ ବି ହେବାର ଥିଲା ସୁଟିଂଟା।
ଆଚ୍ଛା, ହଁ,
ଅସୁବିଧା ଆମର କ'ଣ ହେଲା, ମୁଁ ଗାଡ଼ି ନେଇକି ଯାଇଥିଲି ମୋ ଭାଇଙ୍କ ଝିଅଙ୍କୁ ସ୍କୁଲ ଛାଡ଼ିବା ପାଇଁ।
ଆଚ୍ଛା,
ତ ସ୍କୁଲ ଛାଡ଼ିକି ଆସୁଥିଲି, ହସ୍ପିଟାଲ ଗୋଟେ କାମ ଥିଲା, ଆମେ ହସ୍ପିଟାଲ ଯାଇଥିଲୁ ଟୀକା ନେବା ପାଇଁ, ଭ୍ୟାକ୍ସିନ୍ ପାଇଁ, ଛୁଆର ଟୀକା ଥାଏ ନା, ଭ୍ୟାକ୍ସିନ୍ ପାଇଁ ଯାଇଥିଲି।
ହୁଁ, ଆଜ୍ଞା, ହୁଁ,
ତ ଗାଡ଼ି ସେଠି ମୁଁ ପହଞ୍ଚିଲି, ଗାଡ଼ିର ବୁଟ୍ଟା ଖୋଲି, ବୁଟ୍ ଖୋଲିଲାନି। ମୁଁ କହିଲି କ'ଣ ହେଲା, ବୁଟ୍ କାହିଁ ଖୋଲୁନି, କାହିଁ କ'ଣ ହେଉଛି? ତାପରେ ଗାଡ଼ି ଲକ୍ କରିଦେଲି, ଲକ୍ ହେଇଗଲା ଆକ୍ଚୁଆଲି ଅଟୋମେଟିକ୍ ତାର ଲକ୍ ଥାଏ, ଲକ୍ ହେଲା। ମୁଁ ତାପରେ ଲକ୍ ଟ୍ରାଏ ଖୋଲିବା ପାଇଁ ଟ୍ରାଏ କଲି, ଟଚ୍ ସ୍କ୍ରିନ୍ ତାର କାମ କଲା ନାହିଁ, ଆଉ କରିଲାନି,
ମାନେ ନ୍ୟୁ ଗାଡ଼ି, 5-6 ଦିନ ଗାଡ଼ି, ଟଚସ୍କ୍ରିନ୍ କାମ କଲାନି।
କାମ କଲା ନାହିଁ।
ଆଚ୍ଛା,
ଆଉ ଏଇ ଜିନିଷ ମୁଁ ୟା ଆଗରୁ ଥରେ ମୋ ସାଙ୍ଗରେ ହେଇଛି, କିନ୍ତୁ ମୁଁ ଜାଣିପାରିଲିନି, କାହିଁକି ସେତେବେଳେ ଗୋଟେ ମିନିଟ୍ ପାଇଁ କାମ କରିନଥିଲା। ଆଉ ଏଇଟା 15ରୁ 20 ମିନିଟ୍ସ ମୋର ସେଠି କାମ କଲାନି। ମୁଁ ସେତେବେଳେ କମ୍ପାନୀ ଚାମ୍ପିୟନକୁ କଲ୍ କରୁଛି, କମ୍ପାନୀ ସର୍ଭିସରେ କଲ୍ କରାହେଉଛି, କେହି ଆମକୁ ରେସ୍ପନ୍ସ କରୁନାହାନ୍ତି।
ହୁଁ,
ଆଉ କିଛି ବୁଝିଲେନି। ଯାହା ହଉ 15 ମିନିଟ୍ ପରେ ମୋ ଭାଇ ଆସିଥିଲେ ତାଙ୍କ ଝିଅଙ୍କୁ ନେବା ପାଇଁ, ସେ ଟ୍ରାଏ କଲେ, ଥରେ ଖୋଲିଗଲା। ମୁଁ ଜଷ୍ଟ ତା 2 ମିନିଟ୍ ଟ୍ରାଏ କଲି, ହେଲାନି।
ତ ଏଇ ଯେଉଁ ପ୍ରୋବ୍ଲେମଟା ଆପଣ ଓଲାଙ୍କୁ କହିଥିଲେ, ଓଲା ସର୍ଭିସ୍ ମ୍ୟାନେଜରମାନଙ୍କୁ?
ଏଇଟା ତ ଏବେ ହେଲା, ମୁଁ ତାଙ୍କୁ କେହି କଲ୍ ଉଠେଇନି ସିନା ମୁଁ ତାଙ୍କୁ ସେ ଜିନିଷ କହିମି
ଆଜି ସକାଳେ ବି କଲ୍ ରେସ୍ପନ୍ସ ଆପଣଙ୍କ ସେମାନେ କରିନାହାନ୍ତି?
ନା। ଏବେ ଯାଏଁ ଏବେ
ଲାଷ୍ଟ 5 ଡେଜ୍ ହେବ ଆପଣ କଲ୍ ବି କରୁଛନ୍ତି କିମ୍ବା ଆଜି ବି ସେମାନେ ରେସ୍ପନ୍ସ?
ଆଜି ସକାଳେ ତ ରେସ୍ପନ୍ସ କରିନାହାନ୍ତି। ତାପରେ ମୁଁ ଜାଣିନି, ମୋ ଭାଇ, ତାପରେ ମୁଁ ପଳେଇ ଆସିଲି, ଭାଇ ଆଉ କଲ୍ କରିଥିଲେ, ଭାଇ ଜାଣିଥିବେ ସେଠି।
ହୁଁ,
ମୁଁ ତା ଭିତରେ ପୁରା ପରଫେକ୍ଟଲି କହିପାରିବିନି, କିନ୍ତୁ ସେତେବେଳକୁ କେହି ରେସ୍ପନ୍ସ କରିନାହାନ୍ତି।
ଆଚ୍ଛା,
ତାଙ୍କର ଅଛି ଅନ୍ ରୋଡ଼ ଆସିଷ୍ଟାଣ୍ଟ ଅଛି, ଯଦି ଗାଡ଼ିରେ କେଇଠି ଖରାପ ହେଇଗଲା, କିଛି ହେଲା, ତାଙ୍କ ଗାଡ଼ି ଆକି ଆସିଷ୍ଟ କରିବେ, ଆପଣ ଗାଡ଼ିଟାକୁ ନେଇକି ଆପଣ ଏରିଆକୁ ପହଞ୍ଚେଇବ, ତାଙ୍କର ଗୋଟେ ସିଷ୍ଟମ୍ ଅଛି।
ହଁ, ଆଜ୍ଞା, ହୁଁ,
ବଟ୍ ଏଇଠି ତ ଫୋନ୍ କେହି ଉଠେଇଲେନି, ତ ଆସିଷ୍ଟାଣ୍ଟ ତ ଛାଡ଼ନ୍ତୁ, ମୋ ଗାଡ଼ି ସେଠି ଠିଆ ହେଇଥାନ୍ତା, ମୁଁ ଆଉ କ'ଣ କରିଥାନ୍ତି? ଏଇଟା ଟାଉନ୍ ଭିତରେ ଅଛି, ମୋ ଭାଇ ଥିଲେ ଆସିକି ନେଇଗଲେ।
ହଁ,
ବାଇଚାନ୍ସ ଏଇ ଜିନିଷଟା କେଉଁ ହାଇୱେରେ ହୁଅନ୍ତା ଆଉ 15 ମିନିଟ୍ ଜାଗାରେ ଆକ୍ଚୁଆଲି ଖୋଲନ୍ତାନି। ମୁଁ କାହିଁକିନା ଆକ୍ଚୁଆଲି ମୁଁ ଟ୍ୱିଟରରେ ଦେଖିଛି ଲୋକଙ୍କର ସେ ପ୍ରୋବ୍ଲେମ୍ ଯେ ଗୋଟେ ଲୋକ କହୁଥିଲେ ଯେ ତାଙ୍କର ଦେଢ଼ ଘଣ୍ଟା ଯାଏ ଏମିତି ବ୍ଲକ୍ ହେଇଯାଇଥିଲା।
ହୁଁ,
ତ ଯଦି ସେମିତି କିଛି କଣ୍ଡିସନ୍ କେଉଁ ଜାଗାରେ ମୁଁ ଫସି ଯାଉଛି, ତ କିଏ ମୋତେ ହେଲ୍ପ କରିବ?
ତ ଏଇଟା ଓଲାର ରେସ୍ପନ୍ସିବିଲିଟି ଥିବା ଦରକାର କି ଏଇଟା ଠିକ୍ କରନ୍ତୁ ବହୁତ ଶୀଘ୍ର।
ଆପଣ ଯଦି ଟାୟାର 1, ଟାୟାର 2, ଟାୟାର 3 ଟାଉନ୍ସରେ, ସିଟିଜ୍ରେ ଦେଉଛନ୍ତି, ଟାୟାର 3 ଆପଣ ଧରିପାରିବେ, ତ ଆପଣ ଯଦି ଡେଲିଭରି ଦେଉଛନ୍ତି, ଆପଣ ଗାଁରେ ଡେଲିଭରି ଦେଉଛନ୍ତି।
ଏଇଟା ଆମର ଟାଇପ୍ 3ର ସିଟି ଏଇଟା। ହୁଁ,
ଯଦି ଆପଣ ଗୋଟେ ଟାୟାର 3 ଟାଉନ୍ ବା ସିଟିରେ ଯଦି ସର୍ଭିସ୍ ଦେଉନାହାନ୍ତି, ଗାଁ ଲୋକଙ୍କୁ କେମିତି ସର୍ଭିସ୍ ଦେବେ?
ନିହାତି ନା। ତ ମାନେ ଏହାର ବହୁତ ହାଇପ୍ ଥିଲା ଯେ ଗାଡ଼ିଟି ବହୁତ ଭଲ, ବହୁତ ସର୍ଭିସ୍ ପାଇବେ, ବହୁତ କିଛି ପାଇବେ।
ହଁ
ତ ବହୁତ କିଛି ପ୍ରୋବ୍ଲେମ୍ ମୁଁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ପାଉଛି। ତ ଏତେ ପର୍ଯ୍ୟନ୍ତ ଗାଡ଼ିର କିଛି ରିସଲ୍ଭ ହେଇଛି ନା ହେଇନାହିଁ?
ନା, ମୋ ତ ପ୍ରୋବ୍ଲେମ୍ ହେଇଯାଏ, ସେମାନେ ଆସିନାହାନ୍ତି, ରିଜଲ୍ଟ କେମିତି ହେବ?
ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, କଲ୍ ରିସିଭ୍ କରୁନାହାନ୍ତି।
ଏବେ ଯାଏଁ କିଛି ନାହିଁ ନା, ରିଜଲ୍ଟ ତ ହେଇନି। ମୁଁ ଦେଖନ୍ତୁ ଜାଣିଛି, କାହିଁକିନା ଆମ ଟାୟାର 3 ସିଟି 3 ଦିନ 4 ଡେଜ୍ ଲାଗିବ। ମୁଁ ସେଥିପାଇଁ କିଛି ତାକୁ ଏକ୍ସପେକ୍ଟ ଇଏ କରିନଥିଲି, କିନ୍ତୁ ଆଜି 5 ଦିନ ହେଲାଣି କିଛି ରେସ୍ପନ୍ସ ନାହିଁ ନା।
ଆଚ୍ଛା,
ସେଇଟା ଗୋଟେ ଏଜ୍ ଏ କଷ୍ଟମର ଗୋଟେ ଆମେ ଏତେ ଟଙ୍କା ଦେଇକି ତାଙ୍କ ଗାଡ଼ି କିଣୁଛେ, ଆମର ଗୋଟେ ଥାଏ ନା କି ନା ରେସ୍ପନ୍ସ କମ୍ପାନୀ ଆଟଲିଷ୍ଟ ରେସ୍ପନ୍ସ କରିବ।
ନା, ନିହାତି ନା, ନିହାତି ନା, ନିହାତି ନା।
ଆପଣ ଯଦି ଲେଟ୍ ହେଉଛି, କମ୍ପାନୀ କଲ୍ କରି କହିବେ କାହିଁ? ଆପଣ ଖାଲି କହିବେ ମୁଁ ଭୁବନେଶ୍ୱର ଲୋକଙ୍କୁ ସର୍ଭିସ୍ ଦେମି ବା କଟକ ଲୋକଙ୍କୁ ସର୍ଭିସ୍ ଦେମି, ସେଇଠି ବେଶୀ ପ୍ରୋବ୍ଲେମ୍ ଅଛି, ଆମେ ସେଇଠି ସର୍ଭିସ୍ ଦେଉଥିବା, ହଁ ସେମାନେ ସର୍ଭିସ୍ ପାଉଥିବେ।
ଆଚ୍ଛା, ହଁ, ମନି ସ୍ପେଣ୍ଡ ତ ଆମେ ସେମ୍ କରୁଛୁ ନା, ଭୁବନେଶ୍ୱର ଲୋକ ଯେତିକି ମନି ସ୍ପେଣ୍ଡ କରୁଛନ୍ତି। ହଁ,
ଆମେ କାହିଁକିନା ବାଲେଶ୍ୱର 200 କିଲୋମିଟର 300 କିଲୋମିଟର ଦୂର ରହିବୁ, ଆମକୁ ସର୍ଭିସ୍ ମିଳିବନି, ସେଇଟା ତ ଭୁଲ। ଆପଣ ହଁ ଫାର୍ଷ୍ଟ ସର୍ଭିସ୍ ନ ହଉ, ବଟ୍ 3 ଡେଜ୍ ପରେ ଆପଣ ଯେମିତି କହିଲେ 3 ଡେଜ୍ ପରେ ଆମେ ଆସିବୁ, 3 ଡେଜ୍ ପରେ ଆପଣ ଦିଅନ୍ତୁ, ସେଇଟା ତ ଆଟଲିଷ୍ଟ ଆପଣ କରିପାରିବେ ନା। ଯଦି ସେଇଟା ବି
ଟିଲ୍ ଟୁଡେ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ତ କ'ଣ କହିବି ଆଉ,
ଆସିନାହାନ୍ତି ଆଉ ତାର କିଛି ଅପଡେଟ୍ ବି ଦେଇନାହାନ୍ତି ଆମେ କ'ଣ କରୁଛନ୍ତି, କାହିଁକି ଲେଟ୍ ହେଉଛି, ଅପଡେଟ୍ ବି କିଛି ଆମକୁ ଦେଇନାହାନ୍ତି, ଦେଉନାହାନ୍ତି।
କିଛି ମାନେ ଅପଡ଼େଟ୍ ବି ଦେଉନାହାନ୍ତି ସେମାନେ। ସୋ ବହୁତ କିଛି ନେଗେଟିଭ୍ କଥା ଶୁଣିଲେ।
ଏତିକି ଭଲ ଗାଡ଼ି ମୋର ଚାଲିଛି, ମୋତେ କିଛି ଅସୁବିଧା ସେଇଟା ଚାଲିଛି
ତ ଅମନ ବାବୁ, ଆପଣ ରେକମେଣ୍ଡ କରିବେ ଲୋକଙ୍କୁ ଏ ଗାଡ଼ିଟି? ଟିକେ ଭିଉଅର୍ସମାନଙ୍କୁ ପୁରା ଡିଟେଲ୍ ପୁରା କ୍ଲିୟର କୁହନ୍ତୁ, ଆପଣଙ୍କ ମନରେ ଯେଉଁ କଥାଟା ଅଛି କ୍ଲିୟର କୁହନ୍ତୁ।
ନା। ଦେଖନ୍ତୁ ମୁଁ କ୍ଲିୟରଲି କହୁଛି ତ ମୁଁ ମନା କରିବି ନା ଗାଡ଼ି କିଣିବା ପାଇଁ।
ଆଚ୍ଛା,
ଯଦି ଆପଣ ଟାୟାର 1 ଟାୟାର 2 ସିଟିରେ ଅଛନ୍ତି, ସିଓରଲି କିଣନ୍ତୁ, କାହିଁକିନା ମୁଁ ଯେତିକି ଜାଣିପାରୁଛି, ମୋ ହିସାବରେ ଜାଣିପାରୁଛି ସେମାନଙ୍କୁ ସର୍ଭିସ୍ ମିଳିଯାଉଛି। ଯଦି ଆପଣ ଟାୟାର 3 ବା କେଉଁ ଗାଁ ଏରିଆରେ ଅଛନ୍ତି, ମୁଁ କହିବି ଗାଡ଼ିଟା ଭଲ ଆଉ ନ୍ୟୁ ଗାଡ଼ି କିଛି ପ୍ରୋବ୍ଲେମ୍ ରହିବ। ଯଦି ଆପଣଙ୍କୁ ଇଚ୍ଛା ଅଛି ଯଦି କିଣିବାକୁ, ମିନିମମ୍ 6 ମନ୍ଥରୁ 7 ମନ୍ଥ ରହିଯାଆନ୍ତୁ, ଗାଡ଼ି କମ୍ପାନୀ ଟିକେ ଷ୍ଟେବଲ୍ ହେଇଯାଉ, ସବୁ ଅପଡେଟ୍ସ ଦେଇଯାଉ, ଅପଡେଟ୍ସ ନାହିଁ ଅପଡେଟ୍ସ ଦେଇଯାଉ, ପ୍ରପରଲି ସବୁ ରିଭ୍ୟୁ ଆସିଯାଉ।
ବଟ୍ ସବୁ ଅପଡ଼େଟ୍ ହେଲା ପରେ ଗାଡ଼ିଟା ହଁ, ପୁରା ଷ୍ଟେବଲ୍ ହେଇଯାଉ।
ଏ କମ୍ପାନୀ ଗୋଟେ 20,000 30,000 ଆଇଟମ୍ସ ମାନେ ବାଇକ୍ ଡେଲିଭରି କଲା ପରେ ତାର ଟିକେ ରିଜର୍ଭ କଲା ପରେ ଗୋଟେ ମଡ଼େଲ୍ ତିଆରି କରିଦେଲା ପରେ ଆପଣ ନେଲେ ଆପଣଙ୍କୁ ଭଲ ରହିବ। ମୁଁ ଯେମିତି ପ୍ରୋବ୍ଲେମ୍ରେ ଫସି ଯାଉଛି ଆଜି, ସେ ହେଲା ସେ ଆଗକୁ ଯଦି ନ ଆଗକୁ ବି ହେଇପାରେ,
ଯଦି ମାନେ ଏଇ ସିଚୁଏସନ୍ଟା କେଉଁଠି NH କିମ୍ବା ଗାଁରେ ହେଇଥାନ୍ତା, ତାହେଲେ ବହୁତ ଅସୁବିଧା ମଧ୍ୟ ହେଇଥାନ୍ତା।
ବାସ୍ ସେଇଟା ଆଗକୁ। ମୁଁ ଏବେ ବି ଗାଡ଼ି ଚଲାଉଛି, ମୁଁ ଡର ରହୁଛି ଯଦି ବାଇଚାନ୍ସ ଆଉ ଥରେ ଲକ୍ ହେଇଗଲା, ମୁଁ ଡରେ ତ ସବୁବେଳେ ରହିବି ନା, କାହିଁକିନା ସେଇଟା ଇସ୍ୟୁଟା ସଲ୍ଭ ହେଇନି।
ହୁଁ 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 ହୁଁ
ଆଉ ସେଇଟା ବେସିକ୍ ସଫ୍ଟୱେର୍ ଇସ୍ୟୁଟା, ଗୋଟେ ସଫ୍ଟୱେର୍ ଇସ୍ୟୁ ମୋର ଆପଣଙ୍କର, ମୁଁ ଆପଣ ଏଇଟା ବି କହିପାରିବି, ମୋତେ ଯାହା ନାଗୁଛି ସେଇଟା ସଫ୍ଟୱେର୍ ଇସ୍ୟୁଟା।
ହୁଁ ହୁଁ ହୁଁ
ଗାଡ଼ି ଏଜ୍ ପର୍ କମ୍ପାନୀ ମୋର ଗାଡ଼ି ମିନିମମ୍ 105 ତ ଦେଖେଇବା କଥା ମାଇଲେଜ୍, ତ କମ୍ପାନୀ ମୁଁ ଫୁଲ୍ ଚାର୍ଜ କଲାକୁ 90 ସମଥିଙ୍ଗ ଦେଖାଉଛି, ଆଉ ଗାଡ଼ି ଚାଲିଲାକୁ 90 ହିଁ ଦେଖାଉଛି।
ଆଚ୍ଛା, ହୁଁ ହୁଁ
ତାପରେ ରିସେଣ୍ଟଲି କାଲି ମୁଁ ଗାଡ଼ି ଡିସଚାର୍ଜ କରିଦେଇଥିଲି, ତାପରେ ଲାଷ୍ଟ 1% 1 କିଲୋମିଟର ବାକି ଥିଲା ଗାଡ଼ି ଚାଲିବ, ବଟ୍ ମୁଁ ଗାଡ଼ିଟାକୁ 2.5 କିଲୋମିଟର ଚଲାଉଛି, ଗାଡ଼ି ଚାଲୁଛି।
ହୁଁ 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 ହୁଁ
ତ ମୁଁ ଜାଣିପାରୁନି ଯେ ଗାଡ଼ିଟା କେତେବେଳେ ବନ୍ଦ ହେବ, ତାର ଆକ୍ଚୁଆଲ ମାଇଲେଜଟା ମୁଁ ଏଇଟା ଗୋଟେ ସଫ୍ଟୱେର୍ ଇସ୍ୟୁ, ମୁଁ ଜାଣିପାରୁଛି ଯେ ସଫ୍ଟୱେରଟା ପ୍ରପରଲି ରିଡ୍ କରୁନି ବ୍ୟାଟେରୀ କି, ତ ସେଇଟା ଆକ୍ଚୁଆଲି ଅପଡେଟ୍ କରିଦେଲେ ହେଇଯିବ, ମୁଁ ଜାଣିଛି।
ଆଚ୍ଛା, କେତେ? ଆଚ୍ଛା, ତ ରିଡ୍ କରୁନାହିଁ। ହଁ,
କିନ୍ତୁ ଜିନିଷ ହେଉଛି କମ୍ପାନୀ ସର୍ଭିସଟା ଦେଇଦେଲେ ସିନା ସେ ଅପଡେଟ୍ ହେବ।
ଆଚ୍ଛା, ତ ଏ ଗାଡ଼ିରେ ଗୋଟେ ଭଲ ଜିନିଷ କ'ଣ, ୟାର ବ୍ୟାଟେରୀ ପ୍ରାୟ 3.9 କିଲୋୱାଟର ବ୍ୟାଟେରୀ ୟାର, 3.64 94 94 something ଥିବ।
ଆଜ୍ଞା, 3.64 I think, 64 yeah 96 something 6,
ତ ଟୋଟାଲ୍ ଏଟାକୁ ଚାର୍ଜ ହେବା ପାଇଁ 4 ୟୁନିଟ୍ର ଇଲେକ୍ଟ୍ରିକ୍ ଲାଗିବ, 4 ୟୁନିଟ୍ ଲାଗିବ।
ହଁ 4 ୟୁନିଟ୍ ମ୍ୟାକ୍ସ 4 ୟୁନିଟ୍।
20 ଟଙ୍କାରେ ଆପଣମାନେ କେତେ ବାଟ ଯାଇପାରିବେ? 100ରୁ 105 କିଲୋମିଟର,
ନା ଆପଣ 20 ଟଙ୍କାରେ ଯାଇପାରିବେ 135 ଯାଏଁ, ଆପଣ ସେଇଟା ଏ ମାନେ ଟ୍ରୁ ଭ୍ୟାଲୁଟା 135 ଯାଇପାରିବେ।
135 କିଲୋମିଟର ଯାଇପାରିବେ। ଆଚ୍ଛା, ତ ଏତେ ପର୍ଯ୍ୟନ୍ତ ଆପଣ କେତେ ଯାଇଛନ୍ତି, ମାନେ ଫୁଲ୍ ବ୍ୟାଟେରୀ ଚାର୍ଜ ଆପଣ କେତେ ବାଟ ଯାଇଛନ୍ତି?
ଟିକେ ପ୍ରୋବ୍ଲେମ୍ ଥିଲା ଏଭରେଜ। ମୁଁ ତ S1 Pro ସେଇଟା ମୁଁ କହୁଛି ନା ଆପଣ ସଫ୍ଟୱେରଟା ଇଏ ରହୁଛି, ତ ମୁଁ ଆକ୍ଚୁଆଲି ଆକୁରେଟଲି ମୁଁ ଜାଣିପାରୁନି ଯେ ମୋର କ'ଣ ହେଉଛି।
ସେମିତି ଏକ୍ସପିରିଏନ୍ସ କିଛି ହେଇନାହିଁ। ଆଚ୍ଛା, ତ ଜାଣିପାରୁନାହାନ୍ତି।
ମୋ ଲାଷ୍ଟଟା ମୁଁ 90 ସମଥିଙ୍ଗ ଥିଲା, 90 ପାର ହେଇଥିଲା, ବଟ୍ ତାପରେ ମୁଁ କହିପାରୁନି ନା ଯେ ମୋର କ'ଣଟା ରହୁଛି, ଯେତେ ଯାଏ ଏକୁରେଟ୍ ମୋତେ ଜଣାପଡ଼ିବନି ମୋତେ କହିବା ଟିକେ ଅସୁବିଧା ହେଉଛି।
ଆଚ୍ଛା, କେତେ ମାନେ କେତେ ଲାଷ୍ଟ କେତେ ପର୍ଯ୍ୟନ୍ତ ଯିବ?
ସେଇଟା ଆକ୍ଚୁଆଲି ମୋର କହିବା ଟିକେ ଭୁଲ ହେବ, କାହିଁକି ସଫ୍ଟୱେରଟା ନାହିଁ ନା, ଅପଡେଟ୍ ପ୍ରପର୍ ନାହିଁ, ସେଇଟା ମୋତେ କହିବା।
ହୁଁ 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 ତ କାଇଣ୍ଡଲି ଓଲା କମ୍ପାନୀ ଗୋଟେ ରିକ୍ୱେଷ୍ଟ, କଷ୍ଟମରମାନଙ୍କୁ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣମାନେ ଯେଉଁ ଲେବୁଲରେ ଆପଣଙ୍କ ହାଇପ୍ ତିଆରି କରିଥିଲେ ଗାଡ଼ିଟି ବହୁତ ଭଲ, ବହୁତ ଭଲ, ବହୁତ ଭଲ, ବଟ୍ ଦେଖନ୍ତୁ କଷ୍ଟମରମାନଙ୍କର କେମିତି ନେଗେଟିଭ୍ ପଏଣ୍ଟ ଆପଣଙ୍କ ପ୍ରତି ରହିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଗାଡ଼ିଟିକୁ ଚଲେଇକି ଦେଖିବା। ଆପଣମାନେ ଦେଖୁଛନ୍ତି ଗାଡ଼ିଟିକୁ ଆମେ ଚଲାଉଛୁ, ଗାଡ଼ି ସ୍ପିଡ଼ ବହୁତ ଜଲ୍ଦି ସ୍ପିଡ଼ ନେଇ ନେଉଛି ଗାଡ଼ିଟି।
ବ୍ରେକିଂ ଆଚ୍ଛା।
ବ୍ରେକିଂ ଗାଡ଼ିରେ ବହୁତ ଭଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଯେଉଁ ରିଭ୍ୟୁ ଦେଲି ସେ ହେଉଛି ଓଲାର ଇଲେକ୍ଟ୍ରିକ୍ ସ୍କୁଟର। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଗାଡ଼ିର ଓନରସିପ୍ ଏକ୍ସପିରିଏନ୍ସ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି ଆପଣଙ୍କ ମତାମତ ଆମକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆମକୁ ଆମ ମେଲ୍ ଆଇଡ଼ିରେ ମେଲ୍ କର। ରହୁଛି, ଜୟ ଜଗନ୍ନାଥ।